ମୃଦଙ୍ଗ ବାଦକ ନିରଞ୍ଜନ ଭୁଏଙ୍କୁ ସଂକୀର୍ତ୍ତନରେ ଶ୍ରଦ୍ଧାଞ୍ଜଳି। ବରଗଡ଼ ବ୍ଲକ ଅନ୍ତର୍ଗତ ଖଲିଆପାଲି ନିବାସୀ ବିଶିଷ୍ଟ ସଂକୀର୍ତ୍ତନ କଳାକାର ତଥା ମୃଦଙ୍ଗ ବାଦକ ସ୍ୱର୍ଗତ ନିରଞ୍ଜନ ଭୁଏଙ୍କ ଅକାଳ ବିୟୋଗରେ ଖଲିଆପାଲି ଗ୍ରାମରେ ବରଗଡ଼ ଜିଲ୍ଲା ସଂକୀର୍ତ୍ତନ ପରିଷଦ ଆନୁକୂଲ୍ୟରେ ସଂକୀର୍ତ୍ତନ ପରିବେଷଣରେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ସହ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସଂକୀର୍ତ୍ତନ ସଂସ୍କୃତି ସୁରକ୍ଷା ପରିଷଦର ଉପଦେଷ୍ଟା ସଂକୀର୍ତ୍ତନ ଗାୟକ ଲଲିତ ମୋହନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ବିଶିଷ୍ଟ ସଂକୀର୍ତ୍ତନ ଗାୟକ ନୀଳ ଦେବତା, ରାମଚନ୍ଦ୍ର ସାହୁ, ବାଦକ ସୁଶୀଲ ଠାକୁର, ମନୋଜ ଖମାରୀ, ରଞ୍ଜିତ ବାବୁ, ଅରୁଣ ପାତ୍ର, ଜୈନ ମହାପାତ୍ର ପ୍ରମୁଖଙ୍କ ସମେତ ବହୁ ସଂକୀର୍ତ୍ତନ ପ୍ରେମୀ ଓ ସଂକୀର୍ତ୍ତନ ଗୁରୁ ଉପସ୍ଥିତ ରହି ସ୍ୱର୍ଗତ ନିରଞ୍ଜନ ଭୁଏଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ସଂକୀର୍ତ୍ତନ ପରିବେଷଣ ଓ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ 50ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ଗାୟକ ଓ ବାଦକଙ୍କୁ ପଦଧୌତ ପୂର୍ବକ ନାମାବଳୀ ପ୍ରଦାନ କରାଯାଇଥିଲା। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।